ଏଇ ଦୁଇଟା ନି ଅଛି ନା ଆହୁରି ଅଛି ଘରେ?
ଆହୁରି ଅଛି ନା ଘରେ।
ଘରେ ଅଛି।
ହଁ।
ଚାଲ ନା ଦେଖ।
ଚାଲନ୍ତୁ।
ଏଇ କ'ଣ କହନ୍ତି ଶିଆଳ?
ଶିଆଳ ପାଇଁ ତ ଛେଳି ଚରା ହଉଛି।
ଆଚ୍ଛା, ଏଇ ଦେଇକି ଆମେ ପାଇବୁ ନା ସେଇ ଯୋଉଠି ଚତୁରୀ ଉପରେ ମୂର୍ତ୍ତି ମନ୍ଦିର ତିଆରି ହେଇଛି। ଦେଖ ଭାଇ, ଇଏ ହେଲା ପେଡେଲ ବାଲା ବୋଟ। ଏଇ ପୋଖରୀ ଆମେ ମଜା ନଉଛୁ। ଦେଖନ୍ତୁ, ଏଇଟା ହେଲା ପେଡେଲ ବାଲା ବୋଟ। ଦେଖନ୍ତୁ, ହାଏ, ଇଏ ହଉଛି ଆମର ପେଡେଲ ବାଲା ବୋଟ। ଏଇଠି ଆମର ବୋଟ ଗୁଡ଼ା ଲାଗିବ। ମାନେ ଦେଖନ୍ତୁ କେତେ ବଡ଼ ଜାଗା ଏଇଠି ଅଛି, ସମୁଦ୍ର ଭଳିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ନୂଆ ଫ୍ରେଶ୍ ଭିଡ଼ିଓରେ ଆମେ ଦେଖିବା ନୂଆ ପର୍ଯ୍ୟଟନସ୍ଥଳୀ ତିଆରି ହେଇଛି ଏବଂ ଭୀମକୁଣ୍ଡ ପାଖରେ ବାଲିଯୁଡ଼ି ସାଇଡ଼୍ରେ କେଉଁ ଦେଇକି ଆସିଲେ ଆପଣମାନେ ସେଇ ନୂଆ ପର୍ଯ୍ୟଟନସ୍ଥଳୀ ପାଇପାରିବେ, ସେଇଟା ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଏଇପଟେ ରହିଲା ବାଲିଯୁଡ଼ିର ଗାଁ ସାହି ଭିତର ଗୁଡ଼ାକ, ଆଉ ଏଇପଟେ ରହିଲା ଆମର ଭୀମକୁଣ୍ଡ। ଏଇଠୁ କିଛି ଦୂରରେ ରହିବ ଭୀମକୁଣ୍ଡ। ତ ଏଇଠି ଯେଉଁ ଫାର୍ମ ଗୁଡ଼ାକ ଅଛି, ଏଇ ଫାର୍ମ ପାଖାପାଖିରେ ହିଁ ଏଇ ଯେଉଁ ପଡ଼ିଆଟା ଅଛି, ଏଇ ପଡ଼ିଆରୁ ଆମେ ଏପଟେ ଗଲେ ଆମେ ସେଇ ଜାଗା ପାଇବା। ଏହିପରି ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଏଇଟା ହେଉଛି ଟ୍ରାକ୍ଟର ରାସ୍ତା ହେଇଛି, ଏଟାର ଠିକ୍ସେ ରାସ୍ତା ହେଇନାହିଁ। ତ ଏଇଟା ରାତି ଅନ୍ଧାର, ଏଇଟାରେ ଟିକେ ଭାଲୁ ଫାଲୁ ହାତୀ ଫାତି ଏଇଟାରେ ଯିବା ଆସିବା ହୁଅନ୍ତି, ତ ଏଇଟାରେ ବହୁତ ଭୟ ଲାଗେ। ଆଉ ମଉସା, ଛେଳି ଚରଉଛ? ଏଁ, ଏଇଠି ଛେଳି ଚରଉଛ? ଆଉ ଭୟ ଲାଗୁନାହିଁ? ମାନେ ଏଇ କ'ଣ କହନ୍ତି ଶିଆଳ?
ଶିଆଳ ପାଇଁ ତ ଛେଳି ଚରା ହଉଛି।
ଆଚ୍ଛା, ଏଇ ଦେଇକି ଆମେ ପାଇବୁ ନା ସେଇ ଯୋଉଠି ଚତୁରୀ ଉପରେ ମୂର୍ତ୍ତି ମନ୍ଦିର ତିଆରି ହେଇଛି? ଏଁ, ଏଇ ରାସ୍ତାଟା କେବେ କରାହବ? ଆଚ୍ଛା, ଆମେ ଯାଉଛୁ ଏଇ ରାସ୍ତା ଦେଇକି। ତ ଚାଲନ୍ତୁ, ଆମେ କେତେ ଦୂରରେ ଆମେ ପହଞ୍ଚିବା ସେଇଠି। ଆଉ ଅଳ୍ପ ବାଟ କହୁଛନ୍ତି ମଉସା ମାନେ, ତ ଚାଲ ଆଉ ଟିକେ ଆଗକୁ ଯିବା। ଇଏ ଭାଇ ମୂର୍ତ୍ତି ଦେଖନ୍ତୁ, ଆଉ ଏଇଠି ଚାରିଆଡ଼େ ଚଟାଣ। ମୁଁ ଆପଣମାନଙ୍କୁ ଚଟାଣ ଆଗରେ ଦେଖେଇ ଦେଉଛି। ମାନେ ଏଇ ଜାଗାରେ ଆମର ବାଲିଯୁଡ଼ି ସାଇଡ଼୍ରେ ନୂଆ ପର୍ଯ୍ୟଟନ ସ୍ଥଳୀ ଦେଖନ୍ତୁ। ଏଇଟା ମାନେ ଫାର୍ଷ୍ଟ ଟାଇମ୍ ମୁଁ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ଦେଉଛି। ଏଠି କୌଣସି ୟୁଟ୍ୟୁବ୍ ବାଲା ଆସିନାହାନ୍ତି। ତ ଏଇଠି ଆମର ବାଲିଯୁଡ଼ି ସାଇଡ଼୍ରେ ଚଟାଣ ଉପରେ ଦେଖନ୍ତୁ, ଏଠି କାମ ସରିନାହିଁ, କିଛି ବାକି ରହିଯାଇଛି ଦେଖନ୍ତୁ। ଆଉ ମୂର୍ତ୍ତିକୁ କଲର୍ କରାହେଇନାହିଁ। ତ ଏଇ ମୂର୍ତ୍ତିର ନାଁ ହେଉଛି ଟୁସୁ। ତ ଦେଖନ୍ତୁ, ଏଠି ଚାରିଆଡ଼େ ଚଟାଣ ଅଛି, ଆପଣମାନେ ଦେଖନ୍ତୁ ଭଲସେ। ଆଉ ଏଇଟା ପାଇବେ ଆପଣମାନେ ଭୀମକୁଣ୍ଡକୁ ପହଞ୍ଚିବା ପୂର୍ବରୁ ବାଲିଯୁଡ଼ି ସାଇଡ଼୍। ଆପଣମାନେ ପଚାରିଦେବେ ଚଟାଣ ଉପରେ ମୂର୍ତ୍ତି ତିଆରି ହେଇଛି, ଟୁସୁ ମନ୍ଦିର କୁଆଡ଼େ ଅଛି ବୋଲିକି ପଚାରିଦେଲେ ବାଲିଯୁଡ଼ି ସାଇଡ଼୍ରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆମେ ଯିବା ଏଇନା ଯେଉଁଠିକି ବୋଟ୍ ଗୁଡ଼ାକ ଆସିବ ସେଇଠି ଯିବା। ଦେଖନ୍ତୁ, ଚଟାଣ ଉପରେ ଏଇ ମନ୍ଦିରଟି ଅଛି, ଆଉ ଏଇଠି ଆମର ବୋଟ୍ ଗୁଡ଼ା ଲାଗିବ। ମାନେ ଦେଖନ୍ତୁ କେତେ ବଡ଼ ଜାଗା ଏଇଠି ଅଛି, ସମୁଦ୍ର ଭଳିଆ। ମାନେ ସମୁଦ୍ର କୂଳେ ଯେମିତିକି ଆମର ବୋଟ୍ ଗୁଡ଼ା ଲାଗେ, ସେହିପରିକା ଏଇଠି ବୋଟ୍ ଗୁଡ଼ାକ ଲାଗିବ ଦେଖନ୍ତୁ। ଆଉ ଏଇଠି ବୋଟ୍ ଗୁଡ଼ା ଲାଗିଲେ ଖୁବ୍ ସୁନ୍ଦର ହେବ। ଦେଖନ୍ତୁ ଆପଣମାନେ କେତେ ବଡ଼ ଜାଗା ଏଇଠି ଅଛି, ସମୁଦ୍ର ଭଳିଆ। ତ ଚାଲନ୍ତୁ ଆମେ ଯିବା ଏଇନା ସେ ବାଲିଯୁଡ଼ି ସାହି ଗାଁ ଭିତରେ ବୋଟ୍ ଗୁଡ଼ାକ ଅଛି, ସେ ବୋଟ୍ ଗୁଡ଼ା ଆମେ ଦେଖିବା। ଦେଖନ୍ତୁ, ଏଇଗୁଡ଼ା ହେଉଛି ସେଇ ବୋଟ୍ ଗୁଡ଼ାକ, ଏଇ ଛୁଆ ଯେଉଁ ଖେଳୁଛନ୍ତି ଏଇ ବୋଟ୍ ଗୁଡ଼ାକ। ଏଇଠି ମଉସା ଅଛନ୍ତି। ମଉସା, ଏଇ ବୋଟ୍ ଗୁଡ଼ା କେବେରୁ ଆସିଛି?
ହେଇଗଲାଣି ବହୁତ ଦିନ, ବର୍ଷରୁ।
ବର୍ଷରୁ ବେଶୀ ହେଇଗଲାଣି। ହେଁ, ଏଇ ଦୁଇଟା ନି ଅଛି ନା ଆହୁରି ଅଛି ଘରେ?
ଆହୁରି ଅଛି ନା ଘରେ।
ଘରେ ଅଛି।
ହଁ।
ଚାଲ ନା ଦେଖିବା।
ଚାଲନ୍ତୁ।
ଓ, ଏଗୁଡ଼ା ଏଇଠି ଢେର ଗୁଡ଼ା ଅଛି ନାଇଁ କି?
ହଁ।
ହେଁ, ଆଉ ଏଗୁଡ଼ା କେବେ ନେବେ ସେଇଠି?
ହଁ, ନେବା ଏଇ ସବୁ କାମ ଇଏ କାମ ସରିଲା ପରେ ଆଉ।
ହେଁ? କାମ ସେଠି ସରିଲା ପରେ ନା? ଆଚ୍ଛା।
ହଁ।
ଏଗୁଡ଼ା ଗଭର୍ଣ୍ଣମେଣ୍ଟ ଦେଇଛି ନା ଏମିତି ନି କିଏ ଦେଇଛନ୍ତି?
ନାଇଁ, ନିଜେ ଆଣିଛୁ।
ନିଜେ ଆଣିଛ?
ହଁ।
ଆଚ୍ଛା, ଏଗୁଡ଼ା ସବୁ ପେଡେଲ ବାଲା ନାଇଁ କି?
ପେଡେଲ ଲଗା।
ଆଚ୍ଛା, ଏଗୁଡ଼ା ପେଡେଲରେ ଚାଲୁଛି ନାଇଁ କି?
ପେଡେଲରେ ଚାଲୁଛି।
ଏଗୁଡ଼ା କେତେଟା ଅଛି ଏଠି ଆମର ବୋଟ୍ ଗୁଡ଼ାକ? ସେ ପୋଖରୀରେ ହେଲା ଦୁଇଟା?
ଟୋଟାଲ 7ଟା ଅଛି।
7ଟା ଆସିଛି ନାଇଁ କି?
ହଁ।
ଏଇ ବୋଟ୍ ଗୁଡ଼ାକ ସେଇଠି ଯିବ ନାଇଁ? ହେଁ?
ହଁ।
ଆଚ୍ଛା, ତ ଦେଖନ୍ତୁ ଏଇଠି ଆମର ବୋଟ୍ ଗୁଡ଼ାକ ଅଛି। ଏଠି 7ଟା ବୋଟ୍ ଅଛି ଟୋଟାଲି ଏଇ ଜାଗାରେ, ମାନେ ୟାଙ୍କ ଘରେ ରଖାହେଇଛି।
ହଁ, ହଁ।
ମଉସା, ଏଇ ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆନନ୍ଦ ମହାନ୍ତ।
ଆନନ୍ଦ ମହାନ୍ତ। ଏଇ ଆନନ୍ଦ ମହାନ୍ତଙ୍କ ଘରେ ଏଇ ବୋଟ୍ ଗୁଡ଼ାକ ରଖାହେଇଛି। ଏଇ ବୋଟ୍ ଗୁଡ଼ାକ ଯିବ ଯେଉଁଠି ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଠି ଯିବ ଏଗୁଡ଼ାକ ସବୁ। ଦେଖ ଭାଇ, ଇଏ ହେଲା ପେଡେଲ ବାଲା ବୋଟ୍। ଏଇ ପୋଖରୀ ଆମେ ମଜା ନେଉଛୁ। ଦେଖନ୍ତୁ, ଏଇଟା ହେଲା ପେଡେଲ ବାଲା ବୋଟ୍। ଦେଖନ୍ତୁ, ହାଏ, ଇଏ ହେଉଛି ଆମର ପେଡେଲ ବାଲା ବୋଟ୍। ତ ଭାଇ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ଦେଇଦେବେ, ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେଇଦେବେ, ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନଟାକୁ ଅନ୍ କରି ରଖିଥିବେ, ତାକି ମୁଁ ଯେତିକି ଥର ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।